ନଦୀ ପାଣିରେ ଭାସିଗଲା ପୋଲ। 10ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ସାଲାଗୁଡ଼ା ରାସ୍ତାର ଗାଡ଼ିପଦର ଗାଁ ନିକଟରେ ଥିବା ଏକ ପୋଲ ପାଣିରେ ଧୋଇଯାଇଛି। ପୋଲ ଆରପାରିରେ ଥିବା ସାଲାଗୁଡ଼ା ପଞ୍ଚାୟତର 10ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଜରୁରୀକାଳୀନ ପରିସ୍ଥିତିରେ ଏହିସବୁ ଗ୍ରାମବାସୀମାନେ କିଭଳି ଗୋଛାପଡ଼ାରେ ଥିବା ମେଡିକାଲ ଏବଂ ବଜାରକୁ ଯିବା ଆସିବା କରିବେ, ଏହାକୁ ନେଇ ଚିନ୍ତାରେ। କନ୍ଧମାଳ ଜିଲ୍ଲାରେ ଗତ ରାତିରୁ ଲାଗି ରହିଛି ଲଗାଣ ବର୍ଷା। ଫଳରେ ନଦୀରେ ପାଣି ଆସି ଭାସିଯାଇଛି ପୋଲ। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତ୍ରିନାଥ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ତ୍ରିନାଥ, ପୋଲ ଭାସି ଯାଇଛି ଏବଂ 10ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ସ୍ଥିତି ବର୍ତ୍ତମାନ ଆପଣ କଣ ଦେଖୁଛନ୍ତି?
ବର୍ତ୍ତମାନ ସ୍ଥିତି ବହୁତ ଖରାପ ରହିଛି। ବର୍ତ୍ତମାନ ଯୋଉ ବର୍ଷା, ଲଗାଣ ବର୍ଷା ବର୍ତ୍ତମାନ ମଧ୍ୟ ଲାଗି ରହିଛି। ତେଣୁ ଯୋଉ ପୋଲ ଭାଙ୍ଗି ଯାଇଛି ଏବଂ ଗୋଟିଏ ପୋଲ ସମ୍ପୂର୍ଣ୍ଣ ଭାବେ ସେଇ ରାସ୍ତାର ଧୋଇ ଯାଇଛି। ବର୍ତ୍ତମାନ ତା ଆରପାରିରେ ରହୁଥିବା 10ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଭାରି ଚିନ୍ତାରେ ରହିଛନ୍ତି ଯେ ସେମାନେ କିଭଳି ଜରୁରୀକାଳୀନ ପରିସ୍ଥିତିରେ ଗୋଛାପଡା ମେଡିକାଲକୁ ଆସିବେ କିମ୍ବା ବଜାରକୁ ଆସିବେ କିମ୍ବା ଅନ୍ୟ କୌଣସି ତାଙ୍କର ଜରୁରୀ କାମରେ ଆସିବେ, ଏ ନେଇ ସେମାନେ ବହୁତ ଚିନ୍ତାଗ୍ରସ୍ତ ରହିଛନ୍ତି। ତେବେ ବର୍ତ୍ତମାନ ବର୍ଷା ଲାଗି ରହିଥିବାରୁ ଏ ଯୋଉ ଚିନ୍ତା ଆହୁରି ମଧ୍ୟ ବଢିଯିବ ବୋଲି ଯାହା ଦେଖାଯାଉଛି।
ନିଶ୍ଚିତ ଭାବରେ। ଏବଂ ବର୍ତ୍ତମାନ କୌଣସି ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚି ପୁରା ସ୍ଥିତିର ଅନୁଧ୍ୟାନ କଲେଣି କି, ତ୍ରିନାଥ?
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି, ସେମିତି କୌଣସି ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି। କିନ୍ତୁ ସଲାଗୁଡା ଗ୍ରାମ ପଞ୍ଚାୟତର ଯୋଉ ସରପଞ୍ଚ ଅଛନ୍ତି, ସିଏ ଏ ବାବଦରେ ଯୋଉ ଉଚ୍ଚପଦସ୍ଥ ଅଧିକାରୀ ଏବଂ ତାଙ୍କର ଯୋଉ ଭିଏଲଡବ୍ଲ୍ୟୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିବା ଜଣାପଡିଛି ଯେ ବର୍ତ୍ତମାନ ସେମାନଙ୍କର ଗମନାଗମନରେ ବହୁତ ବାଧା ସୃଷ୍ଟି ହେଇଛି ଯୋଉ ପୋଲ ଧୋଇଯିବାରୁ। ତେଣୁ ଏହାର କୌଣସି ଏକ ବ୍ୟବସ୍ଥା କରିବା ପାଇଁ ସେ ନିବେଦନ କରିଥିବା ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ କଣ ପଦକ୍ଷେପ ଏ ନେଇ ନିଆଯାଇଛି, ସେ ନେଇ ଆମ ପାଖରେ କୌଣସି ସୂଚନା ନାହିଁ।
ଏବଂ ଏ ପୋଲଟି କେବେ ନିର୍ମାଣ ହୋଇଥିଲା ଏବଂ କେମିତି ନଦୀ ପାଣିରେ ଏହା ଧୋଇ ଯାଇଛି, ପୁରା ସ୍ଥିତି କଣ ବର୍ତ୍ତମାନ ଆପଣ ଦେଖୁଛନ୍ତି? ସ୍ଥାନୀୟ ଲୋକେ ଏ ବାବଦରେ କଣ କହୁଛନ୍ତି?
ନିହାତି ଭାବେ ସ୍ଥାନୀୟ ଲୋକ ଯାହା ଅଭିଯୋଗ କରୁଛନ୍ତି ଯେ ଏଇ ଯୋଉ ରାସ୍ତାଟି ଅଛି, ଗୁଛାପଡାରୁ ସଲାଗୁଡାରୁ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କରାଯାଇଥିଲା। ପ୍ରାୟ ବର୍ଷେ ହବ ସେଇ ରାସ୍ତା ନିର୍ମାଣ କରାଯାଇଥିଲା। ଯୋଉ ମଝିରେ ନଦୀ ନାଳ ଅଛି, ତା ଉପରେ ମଧ୍ୟ 4-5 ମାସ ମଧ୍ୟରେ ଏସବୁ ପୋଲ ନିର୍ମାଣ କରାଯାଇଥିଲା। କଲଭର୍ଟ ଉପରେ ମଧ୍ୟ ଓ ଯୋଉ ହୋମ ପାଇପ୍ ପକେଇ ମଧ୍ୟ କିଛି ପୋଲ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ପ୍ରଥମ ବର୍ଷାରେ ହିଁ କନ୍ଧମାଳ ଜିଲ୍ଲାର ବର୍ତ୍ତମାନ ଯୋଉ ପାହାଡିଆ ନଦୀ ଜାଗାରେ ଯୋଉ ପାଣି ଆସିଛି, ସେଇ ପାଣି ଯୋଗୁଁ ଏଇ ପୋଲ ସବୁ ଧୋଇ ଯାଇଛି। ତେଣୁ କୋଉଠି ନା କୋଉଠି ଏଇ ରାସ୍ତା ନିର୍ମାଣରେ ନିମ୍ନମାନର କାମ ହୋଇଥିବା ମଧ୍ୟ ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି, ଯାହାକି ତଦନ୍ତ ସାପେକ୍ଷ।
ନିଶ୍ଚିତ ଭାବରେ ଧନ୍ୟବାଦ ଅଧିକ ସୂଚନା ପାଇଁ, ତ୍ରିନାଥ।